ପ୍ରାଥମିକ ଶ୍ରେଣୀ ନିମନ୍ତେ ଜ୍ୟାମିତିର ସୂତ୍ର। ଜ୍ୟାମିତି କହିଲେ ଦୁଇଟି ଶବ୍ଦକୁ ନେଇ ଗଠିତ, ଜ୍ୟା ମିତି। ଜ୍ୟା ଅର୍ଥ ପୃଥିବୀ, ମିତି ଅର୍ଥ ମାପ। ଅର୍ଥାତ ପୃଥିବୀ ଉପରେ ମାପକୁ ଆମେ ଜ୍ୟାମିତି କହୁ। ସାଧାରଣ ଭାବରେ ଆମେ ପ୍ରାଥମିକ ଶ୍ରେଣୀରେ ରେଖାଖଣ୍ଡ, ରଶ୍ମି, ସରଳ ରେଖାର ଧାରଣା ଦେଉ। ରେଖାଖଣ୍ଡ କହିଲେ ଦୁଇଟି ବିନ୍ଦୁକୁ ସ୍କେଲ୍ ସାହାଯ୍ୟରେ ଯୋଗ କରିଦେଲେ ଯେଉଁ ଜ୍ୟାମିତିକ ଚିତ୍ର ମିଳେ ତାହାକୁ ଆମେ ରେଖାଖଣ୍ଡ କହୁ। ଏ ରେଖାଖଣ୍ଡର ଦୁଇଟି ଆଦ୍ୟ ପ୍ରାନ୍ତ ବିନ୍ଦୁ ଥାଏ, ଯାହାକୁ ଆମେ ଗୋଟିଏ ଆଦ୍ୟ ବିନ୍ଦୁ, ଗୋଟିଏ ମଧ୍ୟ ପ୍ରାନ୍ତ ବିନ୍ଦୁ କହୁ। ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିହୁଏ। ସେହିପରି ଆମେ ରଶ୍ମି ବୁଝିବା। ଗୋଟିଏ ଆଦ୍ୟ ବିନ୍ଦୁ ବିଶିଷ୍ଟ ବା ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଏକ ଦିଗରେ ସୀମାହୀନ ଭାବେ ବର୍ଦ୍ଧିତ ରେଖାଖଣ୍ଡକୁ ରଶ୍ମି କହୁ। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ବା ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ। ଏହି ରଶ୍ମି ପୂର୍ବ, ପଶ୍ଚିମ, ଉତ୍ତର ଦିଗକୁ ବା ଯେକୌଣସି ଦିଗକୁ ସୀମାହୀନ ଭାବେ ବିସ୍ତୃତି କରିପାରେ। ରଶ୍ମିର କୌଣସି ଦୈର୍ଘ୍ୟ ମପାଯାଇପାରିବ ନାହିଁ। ତାପରେ ଆସିବା ସରଳ ରେଖା। ଉଭୟ ପ୍ରାନ୍ତ ବିନ୍ଦୁକୁ ସୀମାହୀନ ଭାବରେ ବିସ୍ତୃତି କରାଇଲେ ଯେଉଁ ଜ୍ୟାମିତିକ ଚିତ୍ର ମିଳେ ତାହାକୁ ଆମେ ସରଳ ରେଖା କହୁ। ସରଳ ରେଖାର ଦୈର୍ଘ୍ୟକୁ ମାପି ହୁଏ ନାହିଁ। ଏହି ସରଳ ରେଖା ଅସଂଖ୍ୟ ବିନ୍ଦୁର ସମାହାରରେ ଗଠିତ। ମାତ୍ର ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ, କିନ୍ତୁ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଗୋଟିଏ ବିନ୍ଦୁ ଦେଇ ଯଦି ତିନୋଟି ସରଳରେଖା ଅଙ୍କନ କରାଯାଏ ବା ତିନିରୁ ଅଧିକ ସରଳରେଖା ଅଙ୍କନ କରାଯାଏ, ତାହାକୁ ଏକ ବିନ୍ଦୁଗାମୀ ରେଖା କୁହାଯିବ। ସେପରି ଏକ ସମତଳରେ ଅସଂଖ୍ୟ ସରଳରେଖା ମଧ୍ୟ ରହିପାରିବ। ତାପରେ ଆସିବା କୋଣ। ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହେଲେ ତାହାକୁ ଗୋଟିଏ କୋଣ କହିବା। ମାତ୍ର ଏହି ଦୁଇଟି ରଶ୍ମି ଏକ ସରଳ ରେଖାର ଅଂଶ ହୋଇନଥିବା ଦରକାର। କୋଣକୁ ମାପିବା ପାଇଁ ଗୋଟିଏ ଯନ୍ତ୍ର ବ୍ୟବହାର କରାଯାଏ, ଯାହାକୁ ଆମେ କହୁ ପ୍ରୋଟ୍ରାକ୍ଟର। ଏହି ପ୍ରୋଟ୍ରାକ୍ଟରର ଦୁଇ ପାର୍ଶ୍ୱରେ 0 ଡିଗ୍ରୀରୁ ଆରମ୍ଭ କରି 180 ଡିଗ୍ରୀ ପର୍ଯ୍ୟନ୍ତ କୋଣର ବିଭିନ୍ନ ଚିହ୍ନ ରହିଥାଏ ଏବଂ ପ୍ରତ୍ୟେକ ଡିଗ୍ରୀ ମଧ୍ୟରେ, ଅର୍ଥାତ୍ 1 ଡିଗ୍ରୀରୁ 0 ଡିଗ୍ରୀରୁ 10 ଡିଗ୍ରୀ, 10 ଡିଗ୍ରୀରୁ 20 ଡିଗ୍ରୀ, ଏହିପରି ମଝିରେ ଆହୁରି 9ଟି କ୍ଷୁଦ୍ର ଗାର ଥାଏ। ଏ 9ଟି କ୍ଷୁଦ୍ର ଗାରକୁ ଆମେ ଏକ ଏକ ଡିଗ୍ରୀ ରୂପେ ଗ୍ରହଣ କରିଥାଉ। ଏବେ ଆସିବା ବିଭିନ୍ନ କୋଣ। ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ଯେତେବେଳେ ଆମେ ପ୍ରୋଟ୍ରାକ୍ଟରକୁ ପିଲାଙ୍କୁ ଦେଖାଉ, ଦେଖିବା ଯେ ଠିକ୍ 90 ଡିଗ୍ରୀରେ ଏହି ପ୍ରୋଟ୍ରାକ୍ଟରଟି ଦୁଇ ଭାଗ ହୋଇଯାଉଛି। ଅର୍ଥାତ୍ 90 ଡିଗ୍ରୀ ହିଁ ଗୋଟିଏ ସରଳ ରେଖାରେ ଥିବା ସମସ୍ତ କୋଣକୁ ସମାନ ଦୁଇ ଭାଗ କରୁଛି। ଅତଏବ ଏହାକୁ ସମକୋଣ କହିବା। ଅର୍ଥାତ୍ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ଆମେ ସମକୋଣ କହୁ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କହୁ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାହାକୁ ଆମେ ସ୍ଥୂଳ କୋଣ କହିଥାଉ। ଏବଂ 180 ଡିଗ୍ରୀକୁ କେତେକ ସରଳ କୋଣ କହିଥାନ୍ତି, ମାତ୍ର 180 ଡିଗ୍ରୀର କୌଣସି କୋଣର ସଂଜ୍ଞା ନାହିଁ, କାରଣ 180 ଡିଗ୍ରୀ ଅଙ୍କନ କଲେ ତାହା ଏକ ସରଳ ରେଖା ହୋଇଯାଏ। ସେପରି 180 ଡିଗ୍ରୀରୁ ଅଧିକ, 360 ଡିଗ୍ରୀରୁ କମ୍ ହେଲେ ତାହାକୁ ଆମେ ପ୍ରବୃଦ୍ଧ କୋଣ କହିଥାଉ। ସେପରି ଅନୁପୂରକ କୋଣ, ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ କୋଣକୁ ଅନ୍ୟଟିର ଅନୁପୂରକ କୋଣ କୁହାଯାଏ। ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ଗୋଟିକୁ ଅନ୍ୟଟିର ପରିପୂରକ କୋଣ କୁହାଯାଏ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଚାରୋଟି କୋଣ ଉତ୍ପନ୍ନ ହୋଇଥାଏ। ସେମାନଙ୍କ ମଧ୍ୟରୁ ଯେଉଁ ଦୁଇଟି କୋଣ ପାଖାପାଖି ନଥାନ୍ତି, ଅର୍ଥାତ୍ ଦୁଇଟି କୋଣ ପରସ୍ପର ସାମ୍ନାରେ ଥାନ୍ତି, ସେହି କୋଣ ଦୁଇଟିକୁ ଆମେ ପ୍ରତିପ କୋଣ ବା ବିପରୀତ କୋଣ କହିଥାଉ। ତାପରେ ଆସିବା ସନ୍ନିହିତ କୋଣ। ଯଦି ଦୁଇଟି କୋଣରେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ରେଖା ଥାଏ ବା ରଶ୍ମି ଥାଏ, ତେବେ ସେହି କୋଣ ଦ୍ୱୟକୁ ପରସ୍ପରର ସନ୍ନିହିତ କୋଣ କୁହାଯାଏ। ଅତଏବ ଦୁଇଟି ସନ୍ନିହିତ କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ ଓ ଗୋଟିଏ ସାଧାରଣ ରଶ୍ମି ଥାଏ। এই ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତାହାକୁ ସନ୍ନିହିତ ଅନୁପୂରକ। ସେହିପରି ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ତାହାକୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ଏବେ ଆସିବା ତ୍ରିଭୁଜ। ତିନୋଟି ବାହୁ ଦ୍ୱାରା ଆବଦ୍ଧ ହୋଇଥିବା ଜ୍ୟାମିତିକ ଚିତ୍ରକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ, ତିନୋଟି ବାହୁ ଥାଏ, ତିନୋଟି କୋଣ ଥାଏ। ତ୍ରିଭୁଜକୁ ଆମେ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରିଥାଉ, ବାହୁ ଅନୁସାରେ ଏବଂ କୋଣ ଅନୁସାରେ। ଏବେ ଯିବା ବାହୁ ଅନୁସାରେ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନି ବାହୁ ସମାନ, ତାହାକୁ ସମବାହୁ ତ୍ରିଭୁଜ କହନ୍ତି। ଯେଉଁ ତ୍ରିଭୁଜର ଦୁଇ ବାହୁ ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କହନ୍ତି। ଯେଉଁ ତ୍ରିଭୁଜର କୌଣସି ବାହୁ ସମାନ ନଥାଏ, ତାହାକୁ ବିଷମବାହୁ ତ୍ରିଭୁଜ କହନ୍ତି। ଏବେ ଆସିବା କୋଣ ଅନୁଯାୟୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ସମସ୍ତ କୋଣ ସୂକ୍ଷ୍ମ କୋଣ ହୋଇଥାଏ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହନ୍ତି। ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ଥାଏ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କହନ୍ତି। ଅର୍ଥାତ୍ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ଏବଂ ଅନ୍ୟ ଦୁଇ କୋଣ ସୂକ୍ଷ୍ମ କୋଣ ଅଟନ୍ତି। ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ, ତାହାକୁ ସମକୋଣୀ ତ୍ରିଭୁଜ କହନ୍ତି। ଅର୍ଥାତ୍ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ଏବଂ ଅନ୍ୟ ଦୁଇ କୋଣ ସୂକ୍ଷ୍ମ କୋଣ ହୋଇଥାଏ। ଏବେ ଆସିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ହୋଇଥାଏ ଏବଂ ଅନ୍ୟ ଦୁଇ କୋଣ ସମାନ ହୋଇଥାଏ ବା ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଦୁଇ ବାହୁ ସମାନ ହୋଇଥାଏ, ତାହାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହନ୍ତି। ଅର୍ଥାତ୍ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ, ଅନ୍ୟ ଦୁଇ କୋଣ ପ୍ରତ୍ୟେକ 45 ଡିଗ୍ରୀ ହୋଇଥାଏ। ଏବେ ଆସିବା ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଜାଣିଲେ। ତ୍ରିଭୁଜର ପ୍ରତ୍ୟେକ ବାହୁର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିସାରିବା ପରେ ଯଦି ମଧ୍ୟବିନ୍ଦୁ ଓ ତାର ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରିବା, ତେବେ ତ୍ରିଭୁଜର ମଧ୍ୟମା ପାଇବା। ତେଣୁ ମଧ୍ୟମାର ସୂତ୍ର ହେଉଛି ତ୍ରିଭୁଜର ଯେକୌଣସି ବାହୁର ମଧ୍ୟବିନ୍ଦୁ ସହିତ ତାର ସମ୍ମୁଖୀନ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖା। ଏବଂ ପ୍ରତ୍ୟେକ ତ୍ରିଭୁଜର ତିନୋଟି ମଧ୍ୟମା ଥାଏ। ସମସ୍ତ ମଧ୍ୟମା ଗୁଡ଼ିକ ଏକ ବିନ୍ଦୁଗାମୀ। ମଧ୍ୟମା ତ୍ରୟର ଛେଦବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହେ। ତତ୍ପରେ ଆସିବା ଏବଂ ଏହି ମଧ୍ୟମା ତ୍ରୟର ଛେଦବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ, ଯାହା ତୁମେ ଉପର ଶ୍ରେଣୀରେ ପଢ଼ିବ। ତତ୍ପରେ ଆସିବା ତ୍ରିଭୁଜର ଲମ୍ବ। ତ୍ରିଭୁଜର ବହିସ୍ଥ ଶୀର୍ଷବିନ୍ଦୁରୁ ଯଦି ତାର ବିପରୀତ ବାହୁ ପ୍ରତି ଏକ ଲମ୍ବ ଅଙ୍କନ କରିବା, ତେବେ ତାହା ତ୍ରିଭୁଜର ଲମ୍ବ ହେବ ବା ତ୍ରିଭୁଜର ଉଚ୍ଚତା ହେବ। ତ୍ରିଭୁଜରେ ତିନୋଟି ଆମେ ଲମ୍ବ ଅଙ୍କନ କରିପାରିବା। ଏ ସମସ୍ତ ଲମ୍ବତ୍ରୟର ଛେଦବିନ୍ଦୁ ଗୋଟିଏ ହେବ, ଯାହାକି ତ୍ରିଭୁଜର ଅନ୍ତର୍ଦେଶରେ ରହିବ ଏବଂ ଏହି ଲମ୍ବତ୍ରୟର ଛେଦବିନ୍ଦୁକୁ କୁହାଯାଏ ପରିକେନ୍ଦ୍ର, ଯାହାକି ଆମେ ଉପର ଶ୍ରେଣୀରେ ପଢ଼ିବା। ସେପରି ପ୍ରତ୍ୟେକ ତ୍ରିଭୁଜର କୋଣ ଗୁଡ଼ିକୁ ଯଦି ଆମେ ସମଦ୍ୱିଖଣ୍ଡ କହୁ, ତେବେ କୋଣର ମଧ୍ୟ ତିନୋଟି ଅନ୍ତଃ ସମଦ୍ୱିଖଣ୍ଡକ ବାହାରିବ ଏବଂ ଏହି କୋଣର ସମଦ୍ୱିଖଣ୍ଡକ ଗୁଡ଼ିକର ଛେଦବିନ୍ଦୁ ହେବ ଅନ୍ତଃକେନ୍ଦ୍ର। ତ୍ରିଭୁଜର ପ୍ରତ୍ୟେକ କୋଣକୁ ତ୍ରିଭୁଜର ଅନ୍ତଃସ୍ଥ କୋଣ କୁହାଯାଏ। ତ୍ରିଭୁଜର ଗୋଟିଏ ବାହୁକୁ ଯଦି ଆମେ ବର୍ଦ୍ଧିତ କରିଦେଉ, ତେବେ ସେଠାରେ ଆମେ ବହିସ୍ଥ କୋଣ ପାଇବା। ତ୍ରିଭୁଜକର ତିନୋଟି ବାହୁକୁ ପର୍ଯ୍ୟାୟକ୍ରମେ ବର୍ଦ୍ଧିତ କରାଇଲେ ତିନୋଟି ବହିସ୍ଥ କୋଣ ପାଇବା ଏବଂ ତିନୋଟି ଯାକ ବହିସ୍ଥ କୋଣର ପରିମାଣର ସମଷ୍ଟି 4 ସମକୋଣ ହେବ। ଅର୍ଥାତ୍ ତ୍ରିଭୁଜର ଅନ୍ତଃସ୍ଥ କୋଣର ସମଷ୍ଟି ଗୁଡ଼ିକ 180 ଡିଗ୍ରୀ ବା 2 ସମକୋଣ ହୋଇଥାଏ। ଯେହେତୁ ଆମେ ସମସ୍ତ ବାହୁ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ବର୍ଦ୍ଧିତ କରିଛେ, ଏ ପ୍ରତ୍ୟେକ ବାହୁଠାରେ 2 ସମକୋଣ ସୃଷ୍ଟି ହେବ। ତେଣୁ ସମସ୍ତ କୋଣର ସମଷ୍ଟି 6 ସମକୋଣ, ଅର୍ଥାତ୍ ଅନ୍ତଃସ୍ଥ କୋଣର ସମଷ୍ଟି 2 ସମକୋଣକୁ ବିୟୋଗ କଲେ ସମସ୍ତ ବହିସ୍ଥ କୋଣର ପରିମାଣର ସମଷ୍ଟି 4 ସମକୋଣ ବା 360 ଡିଗ୍ରୀ ହେବ। ତତ୍ପରେ ଆସିବା ଚତୁର୍ଭୁଜ। ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ଚତୁର୍ଭୁଜ କହୁ। ଏହି ଚାରୋଟି ବାହୁ ଦ୍ୱାରା ଆବଦ୍ଧ ହୋଇଥିବାରୁ ଚତୁର୍ଭୁଜର ଚାରୋଟି କୋଣ ବା ଚାରୋଟି ଅନ୍ତଃସ୍ଥ କୋଣ ରହିବ ଏବଂ ଚାରୋଟି ଶୀର୍ଷବିନ୍ଦୁ ରହିବ। ଚତୁର୍ଭୁଜ ବିଭିନ୍ନ ପ୍ରକାରର, ଯେପରିକି ଆୟତ ଚିତ୍ର, ବର୍ଗଚିତ୍ର, ସାମନ୍ତରିକ ଚିତ୍ର, ରମ୍ବସ୍, ଟ୍ରାପିଜିୟମ୍। ଏବେ ଆସିବା ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ଆମେ ଆୟତ ଚିତ୍ର କହୁ। ବର୍ଗଚିତ୍ର, ଯେଉଁ ଚତୁର୍ଭୁଜର ଚାରି ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୋଇଥାଏ, ତାହାକୁ ବର୍ଗଚିତ୍ର କୁହାଯାଏ। ସାମନ୍ତରିକ ଚିତ୍ର, ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ସମାନ ଓ ପରସ୍ପର ସମାନ୍ତର ହୋଇଥାଏ, ତାହାକୁ ସାମନ୍ତରିକ ଚିତ୍ର କହୁ। ଯେଉଁ ଚତୁର୍ଭୁଜର ଚାରି ବାହୁ ସମାନ, ପ୍ରତ୍ୟେକ ବାହୁ ପ୍ରତ୍ୟେକ ବିପରୀତ ବାହୁ ପରସ୍ପର ସମାନ୍ତର ହୋଇଥାଏ, ତାହାକୁ ରମ୍ବସ୍ କୁହାଯାଏ। ଯେଉଁ ଚତୁର୍ଭୁଜର କେବଳ ଦୁଇ ବିପରୀତ ବାହୁ ସମାନ୍ତର ହୋଇଥାଏ, ତାହାକୁ ବିଶେଷ ଚତୁର୍ଭୁଜ ବା ଟ୍ରାପିଜିୟମ୍ କୁହାଯାଏ। ତେବେ ଏଇଥ କେତେକ ମଜା ସୂତ୍ର ଅଛି, ଯେପରିକି ସାମନ୍ତରିକ ଚିତ୍ରର ଯଦି ପ୍ରତ୍ୟେକ ଗୋଟିଏ କୋଣ 90 ଡିଗ୍ରୀ ହୋଇଯିବ, ତେବେ ତାହା ଏକ ଆୟତ ଚିତ୍ର ହୋଇଯିବ। ସେମିତି ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହୋଇଗଲେ ତାହା ଏକ ବର୍ଗ ଚିତ୍ର ହୋଇଯିବ। ଯଦି ଆୟତ ଚିତ୍ରର ସନ୍ନିହିତ ବାହୁ ଦ୍ୱୟ ସମାନ ହୋଇଯାଏ, ତାହା ବର୍ଗ ଚିତ୍ର ହୋଇଯିବ। ସେପରି ସାମନ୍ତରିକ ଚିତ୍ରର ସନ୍ନିହିତ ବାହୁ ସମାନ ହେଲେ ତାହା ଗୋଟିଏ ରମ୍ବସ୍ ହୋଇଯିବ। ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସମାନ, ବର୍ଗଚିତ୍ରର ମଧ୍ୟ କର୍ଣ୍ଣଦ୍ୱୟ ସମାନ ଏବଂ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ମଧ୍ୟ ସମଦ୍ୱିଖଣ୍ଡ କରନ୍ତି। ରମ୍ବସର ମଧ୍ୟ କର୍ଣ୍ଣଦ୍ୱୟକୁ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ କେବଳ ସମଦ୍ୱିଖଣ୍ଡ କରନ୍ତି। ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ ହୋଇଥାଏ। ସେପରି ଚତୁର୍ଭୁଜର ଚାରୋଟି ବାହୁକୁ ପର୍ଯ୍ୟାୟକ୍ରମେ ବର୍ଦ୍ଧିତ କଲେ ଚାରୋଟି ବହିସ୍ଥ କୋଣ ଉତ୍ପନ୍ନ ହୁଏ। ଏହି ଚାରୋଟି ଯାକ ବହିସ୍ଥ କୋଣର ପରିମାଣର ସମଷ୍ଟି ମଧ୍ୟ 4 ସମକୋଣ। ଅର୍ଥାତ୍ ଚାରି ବାହୁ ଦ୍ୱାରା ଗଠିତ ଚିତ୍ର ହୋଇଥିବାରୁ ଏବଂ ଚାରି ବାହୁକୁ ପର୍ଯ୍ୟାୟକ୍ରମେ ବର୍ଦ୍ଧିତ କରାଯାଇଥିବାରୁ ଚାରୋଟି ସରଳ ରେଖାରେ 4 ଗୁଣନ 2 ସମକୋଣ ସମାନ 8 ସମକୋଣ ସୃଷ୍ଟି ହେବ। ଚତୁର୍ଭୁଜର ଚାରି କୋଣ ସମଷ୍ଟି 4 ସମକୋଣ ବିୟୋଗ କଲେ ଆଉ ମଧ୍ୟ 4 ସମକୋଣ ରହିବ। ଅର୍ଥାତ୍ ବହିସ୍ଥ କୋଣ ଗୁଡ଼ିକର ପରିମାଣର ସମଷ୍ଟି 4 ସମକୋଣ। ଏବେ ଆସିବା ବହୁଭୁଜର ବିଷୟରେ ଜାଣିବା। ଯେଉଁ ବହୁଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ ସୁଷମ ବହୁଭୁଜ କହୁ। ଏହି ସୁଷମ ବହୁଭୁଜ ସୁଷମ ଚତୁର୍ଭୁଜ ଅର୍ଥାତ୍ ବର୍ଗଚିତ୍ର ବା ରମ୍ବସ୍, ସୁଷମ ପଞ୍ଚଭୁଜ, ସୁଷମ ଷଡ଼ଭୁଜ, ସୁଷମ ଅଷ୍ଟଭୁଜ ଇତ୍ୟାଦି ହୋଇପାରେ। ଏନ୍ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 2n - 4 ସମକୋଣ। ଅର୍ଥାତ୍ ଏନ୍ ବାହୁ 3 ଠାରୁ ବଡ଼ ବା ସମାନ ହୋଇଥିବା ଦରକାର। ଏହି କ୍ରମରେ ଯଦି ଆମେ ଦେଖିବା, ତ୍ରିଭୁଜର କୋଣର ପରିମାଣର ସମଷ୍ଟି ସୂତ୍ରଟି ହେଲା, ଆମେ କହିଛେ 2n minus 4 ସମକୋଣ ବା whole bracket into 90 degree, so that 2 into 3 ବାହୁ ସମାନ 6 ମାଇନସ୍ 4, 6ରୁ 4 ଗଲେ 2 ଗୁଣ 90 ଡିଗ୍ରୀ ବା 2 ସମକୋଣ ସମାନ 180 ଡିଗ୍ରୀ। ପ୍ରତ୍ୟେକ ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 360 ଡିଗ୍ରୀ। ସୁତରାଂ ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣ 2n minus 4 by n। ଏକ ବହିସ୍ଥ କୋଣର ପରିମାଣ 360 ଡିଗ୍ରୀ ବାଇ ଏନ୍। ତତ୍ପରେ ଆସିବା ବୃତ୍ତ। ଯେକୌଣସି ଏକ ବିନ୍ଦୁକୁ ସ୍ଥିର ରଖି ଚତୁଃପାର୍ଶ୍ୱରେ ଏକ ଗୋଲାକାର କ୍ଷେତ୍ର ଅଙ୍କନ କଲେ ବୃତ୍ତ ମିଳିଥାଏ। ବୃତ୍ତର ଯେଉଁ ବିନ୍ଦୁଠାରୁ ବୃତ୍ତର ପରିମାପର ଦୈର୍ଘ୍ୟ ସମାନ ବା ପରିଧିର ଦୈର୍ଘ୍ୟ ସମାନ, ତାହାକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ କହୁ। ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ମାତ୍ର କେନ୍ଦ୍ରବିନ୍ଦୁ ଦେଇ ଯଦି ବୃତ୍ତର ପରିଧିକୁ ଉଭୟ ପାର୍ଶ୍ୱରୁ ଯୋଗ କରିବା, ତାହାକୁ ଏକ ଆମେ ବ୍ୟାସ କହୁ। ପ୍ରତ୍ୟେକ ବ୍ୟାସ ହେବ ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ଏବଂ ବ୍ୟାସକୁ ସ୍ମଲ୍ ଡି ରୂପରେ ପ୍ରତୀକ ନିଆଯାଏ। ଗୋଟେ ବୃତ୍ତର ପରିଧି ସୂତ୍ର ହେଉଛି 2 ପାଇ ଆର୍ ବା ପାଇ ଡି। ପାଇ ଅର୍ଥ 22 ବିଭକ୍ତ 7 ରୂପେ ଆମେ ଗ୍ରହଣ କରିବା। ସେମିତି ବୃତ୍ତର କେବଳ ଦୁଇ ପରିଧିକୁ ଗୋଟେ ସ୍କେଲ୍ ସାହାଯ୍ୟରେ ଯଦି ଯୋଗ କରୁ, ତେବେ ତାକୁ ଆମେ କହୁ ଜ୍ୟା। ବୃତ୍ତର ବ୍ୟାସ ବୃତ୍ତକୁ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଏ, ମାତ୍ର ବୃତ୍ତର ଜ୍ୟା ବୃତ୍ତକୁ ଗୋଟିଏ ବୃତ୍ତଖଣ୍ଡରେ ପରିଣତ କରାଏ। ସେପରି ବୃତ୍ତର ବୃହତ୍ତମ ଜ୍ୟାକୁ ଆମେ ବ୍ୟାସ କହୁ। ତେଣୁ ବୃତ୍ତର ଦୀର୍ଘତମ ଜ୍ୟାକୁ ମଧ୍ୟ ବ୍ୟାସ କୁହାଯାଏ। ଏବେ ଆମେ ପ୍ରାଥମିକ ଶ୍ରେଣୀ ନିମନ୍ତେ କେତେକ ଉପାଦେୟ ଜ୍ୟାମିତିକ ସୂତ୍ର ବିଷୟରେ ଆଲୋଚନା କରିଛେ। ଆହୁରି ଅଧିକ ସୂତ୍ର ଜାଣିବା ପାଇଁ ମୋର ଏହି ଚ୍ୟାନେଲକୁ ଫଲୋ କରିଥାନ୍ତୁ। ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା।